ପାଖେଇଲା ଭୀଷଣ ବାତ୍ୟା। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗ୍ଜୋମ୍। ଆନ୍ଧ୍ରପ୍ରଦେଶ ବାପଟଲାରେ ଛୁଇଁବ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ଭୀଷଣ ବାତ୍ୟାର ଆସିଲା ସାଟେଲାଇଟ୍ ଇମେଜ୍। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ଭାଙ୍ଗିଲା ବ୍ରିଜ୍, ଭାସିଲା ବସ୍, କାର୍। ସହରରେ ସମୁଦ୍ରର ଭ୍ରମ। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ। ସ୍କୁଲ, କଲେଜ, ଅଫିସ ବନ୍ଦ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ହେବ ଲୋକାର୍ପଣ ଉତ୍ସବ। ଜାନୁଆରୀ 12ରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ସେପଟେ ଶ୍ରୀମନ୍ଦିର ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ। ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଶ୍ରୀମନ୍ଦିରରେ ଆଉ ରହିବନି ଫୁଲର ଅଭାବ। ଶୃଙ୍ଗାର ପ୍ରିୟ ବଡ଼ଠାକୁରଙ୍କ ପାଇଁ ତିଆରି ହେବ ଫୁଲ ବଗିଚା। ତୁଳସୀ ଓ ଦୟଣା ପାଇଁ ବିକଶିତ ହେବ ସ୍ୱତନ୍ତ୍ର ବଗିଚା। ସିଏସ୍ଆଇଆର୍ ଏନ୍ବିଆର୍ଆଇ ସହ ହେବ ଏମ୍ଓୟୁ। ସେପଟେ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଉପବନ ଲୋକାର୍ପିତ। ଏବଂ ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ସରିବ ଯାତ୍ରା। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଉଭୟ ବ୍ୟବସାୟୀ ଓ ଦର୍ଶକ ଖୁସ୍।